କାନ୍ଦୁଛି ମା, ହସୁଛି ପୁଅ। କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ଗୁହାରି କରୁଛି ବିଧବା ମା। ଯେଉଁ ପୁଅକୁ ଦିନେ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ କରିଥିଲା ବୃଦ୍ଧ ବୟସରେ ଟିକିଏ ସାହାରା ଦେବା ପାଇଁ, ଆଜି ସେ ପୁଅ ମାକୁ କ୍ୟାନ୍ସର ହେବାରୁ ପର କରିଦେଇଛି। ଘରକୁ ଆସିବା ତ ଦୂରର କଥା, ମା ସହ ସବୁ ସମ୍ପର୍କ କାଟି ଦେଇଛି ପୁଅ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ସାତଭାୟା ପଞ୍ଚାୟତର କାନଫୁଲିଆ ଗାଁର କ୍ୟାନ୍ସର ପୀଡ଼ିତା କାଞ୍ଚନ ଖଟୁଆଙ୍କ କଥା। ପରିବାର କହିଲେ କାଞ୍ଚନଙ୍କର ଗୋଟିଏ ପୁଅ ଓ ଝିଅ। ଝିଅର ବାହାଘର ସରିଯାଇଛି ଏବଂ ପୁଅ ମାର କ୍ୟାନ୍ସର ହେବାକୁ ଜାଣିବା ପରେ ସବୁ ସମ୍ପର୍କ କାଟି ବାହାରକୁ ପଳାଇଯାଇଛି। ଏଇ 6ରୁ 7 ମାସ ତଳେ କାଞ୍ଚନଙ୍କ ପେଟରେ ଯନ୍ତ୍ରଣା ହେବାରୁ ସେ କେନ୍ଦ୍ରାପଡ଼ା ମେଡ଼ିକାଲ ଯାଇଥିଲେ ଏବଂ ପରେ କଟକ ମେଡ଼ିକାଲରେ ଡକ୍ଟର ଦେଖାଇବା ପରେ ତାଙ୍କର କ୍ୟାନ୍ସର ହେଇଥିବାର ଜାଣିବାକୁ ପାଇଲେ। ରହିବାକୁ ଘର ଖଣ୍ଡେ ନଥିବାରୁ ପର ଘରେ ରହୁଥିଲେ। ଜାଗାବାଡ଼ି କହିଲେ କିଛି ନାହିଁ। ଗାଁ ଲୋକମାନେ କାଞ୍ଚନଙ୍କର କ୍ୟାନ୍ସର ହେବାର ଜାଣିବା ପରେ କିଛି ସହାୟତା କରିଥିଲେ, କିନ୍ତୁ କାଞ୍ଚନଙ୍କ ଚିକିତ୍ସା ପାଇଁ ଲକ୍ଷେ ଲକ୍ଷେ ଟଙ୍କା ଦରକାର ପଡ଼ିଥିବାରୁ କେଉଁଠାରୁ ଏତେ ଗୁଡ଼ିଏ ଟଙ୍କା ଆଣିବେ ସେ ନେଇ ଦୁଃଖ ଭରା କଣ୍ଠରେ ଆମ କ୍ୟାମେରା ସାମ୍ନାରେ କାନ୍ଦି କାନ୍ଦି କହିଛନ୍ତି କାଞ୍ଚନ।
କାଞ୍ଚନ ଖଟୁଆ।
ଘର?
କାନଫୁଲିଆ।
ଆଜ୍ଞା, କ'ଣ ହେଇଛି ଆପଣଙ୍କର ଦେହ?
କ୍ୟାନ୍ସର ହେଇଛି।
କେବେଠୁ ହେଲାଣି?
7-8 ମାସ।
ମେଡ଼ିକାଲ ଯାଇଥିଲେ? କ'ଣ ଡକ୍ଟର କହୁଛନ୍ତି?
ଡକ୍ଟର କହୁଛନ୍ତି ଇଏ ଲକ୍ଷେ ଟଙ୍କା ଦରକାର, ଆଉ ପଇସା ନାହିଁ।
କେବେ କେବେ ଆସିଲେ?
ଆଇଲୁନି ଆସିକି 7-8 ଦିନ।
ଏବେ ଯୋଉ ଖାଇବା କିମ୍ବା ନିଜର ନିତ୍ୟକ୍ରମ ନିଜେ କରୁଛନ୍ତି?
କରିପାରୁନି।
କ'ଣ କେମିତି ଯୋଉ ଝାଡ଼ା ପରିସ୍ରା ଯାଉଛନ୍ତି?
ଝିଅ ଟେକୁଛି, ପାଣି ଟେକୁଛି। ବସିଲେ ଉଠି ପାରୁନି ନା ଉଠିଲେ ବସି ପାରୁନି।
ଯାହା କିଛି ଟଙ୍କା ସେ ସାଇତିକି ରଖିଥିଲେ, ସେ ସବୁ କିଛି ତାଙ୍କ ଚିକିତ୍ସାରେ ଖର୍ଚ୍ଚ କରିସାରିଲେଣି। କିନ୍ତୁ ବର୍ତ୍ତମାନ ମେଡ଼ିକାଲ ଯିବା ପାଇଁ ମଧ୍ୟ କାଞ୍ଚନଙ୍କ ପାଖରେ ଟଙ୍କାଟିଏ ନାହିଁ। କଟକରୁ ଡାକ୍ତର ଫେରାଇଦେବା ପରେ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବାରୁ ନିଜ ଭାଗ୍ୟକୁ ଦୁଃଖ ଦେଇ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି କାଞ୍ଚନ ଖଟୁଆ। ଆସନ୍ତୁ ଶୁଣିବା ଗାଁ ଲୋକମାନେ କ'ଣ କହୁଛନ୍ତି।
ସେ ତ ଅତି ଯାହା କୁହନ୍ତି ନିଃସହାୟ। ନିଃସହାୟ ତ ପୁଅଟିଏ ଯିଏ ଅଛି, ସେ ତାର ବାହାରେ ରହୁଛି, ସେ ଆମକୁ କିଛି ପଚାରୁନି ବା କିଛି ବୁଝୁନାହିଁ ୟାଙ୍କ ଖବର। ଆଉ ତେଣୁକରି ସେ ବହୁତ ଆଡ଼ୁ ସବୁ ମାଗି ମୁଗି ବିଭିନ୍ନ ଲୋକଙ୍କଠୁ ସେ କିଛି କଟକ ଫଟକ ଯାଇ ଯାହା ହେଇଛି, ଏବେ ବି ଶେଷ ଅବସ୍ଥା, କିଛି କରିପାରିଲା ଭଳି ନାହିଁ। ଆଉ ତାଙ୍କୁ ସରକାରଙ୍କ ତରଫରୁ ସହାୟ କରାଗଲେ ଯାହା ସେ ଟିକେ ଇଏ ହୁଅନ୍ତା। ତାର ସେ ଯୋଗୁଁ ଗୋଟିଏ ପୁଅ, ତାର କିଛି ସେ ବୁଝୁନି। ଝିଅଟି ଗୋଟିଏ ଯେ ତାକୁ ବିବାହ କରିଦେଇଛନ୍ତି, ତାଙ୍କର ଆଉ କିଛି କେହି ନାହିଁ, କିଛି ଜମିବାଡ଼ି ବି ନାହିଁ।
ତାଙ୍କର କିଡ଼ନୀ ଫେଲ୍ ହେଇଯାଇଛି, ଯାହାଫଳରେ କି ସେ ବାରମ୍ବାର ଡାକ୍ତର କତିକି ଯାଇଛନ୍ତି। ତାଙ୍କର ମାନସିକ ଚିନ୍ତା ବଢ଼ିଯାଇଛି। ତାଙ୍କ ପାଖରେ କୌଣସି ପଇସା ନାହିଁ ଯାହାକି ବାଟ ଖର୍ଚ୍ଚ କରି ସେଠି ଯାଇକି ରହି ଖାଇ ପିଇକି ଭଲ ହେଇ ଆସିବା ପାଇଁ। ଏଇ 7-8 ଦିନ ତଳେ ଯାଇଥିଲେ ମେଡ଼ିକାଲ, ଯାହା ଯେତିକି ତାଙ୍କର ଉପାର୍ଜନ ପଇସା ଥିଲା ସେତିକି ନେଇ ଖର୍ଚ୍ଚ କରି ଆସିଛନ୍ତି। ଆଉ ତାଙ୍କ କୌଣସି ସମ୍ବଳ ନାହିଁ ଯିବା ପାଇଁ ମେଡ଼ିକାଲକୁ। ମୁଁ ସମସ୍ତ ଗଣମାଧ୍ୟମରେ ଏବଂ ବିଭିନ୍ନ ପ୍ରକାର ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି, ସମସ୍ତଙ୍କୁ ଅନୁରୋଧ କରୁଛି କି ଏଇଭଳି ଲୋକଙ୍କୁ କିଛି ସାହାଯ୍ୟ କରନ୍ତୁ।
ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ କାଞ୍ଚନ ଖଟୁଆଙ୍କୁ କିଛି ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ଆକାଉଣ୍ଟ ନମ୍ବରଟି ସ୍ପଷ୍ଟ ଭାବରେ ଦେଖାଯାଉନଥିବାରୁ ଯେଉଁ ସହୃଦୟ ବ୍ୟକ୍ତି କାଞ୍ଚନକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଦୟାକରି ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଆମେ ଆପଣଙ୍କୁ କାଞ୍ଚନଙ୍କର ଆଡ୍ରେସଟି କମେଣ୍ଟ କରିଦେବୁ। ଦର୍ଶକ ବନ୍ଧୁ, ଶେଷରେ ଏତିକି କହୁଛି, ଭିଡ଼ିଓଟିକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣଙ୍କର ଏଇ ଗୋଟିଏ ସେୟାର କାଞ୍ଚନ ମାଉସୀର ଜୀବନ ବଞ୍ଚାଇବାରେ ସହାୟତା ହୋଇପାରିବ। ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏଏସ୍ପି ନ୍ୟୁଜ୍, ସବୁବେଳେ ଆପଣଙ୍କ ସାଥିରେ।